ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକରେ ଦେଶୀ ଏବଂ ବିଦେଶୀ ମଦ ଦୋକାନ ଉଚ୍ଛେଦକୁ ନେଇ ମହିଳାମାନଙ୍କର ଧାରଣା। ସ୍ଥାନୀୟ ବ୍ଲକ ଅଫିସ ସାମ୍ନାରେ ଦୀର୍ଘ ୯ଦିନ ଧରି ଏହି ଧାରଣାରେ ବସିଥିଲେ ହେଁ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ଆସି ଆଲୋଚନା କରିନାହାନ୍ତି। ଅନ୍ୟପଟେ କେଉଁ ପର୍ଯ୍ୟନ୍ତ ଧାରଣାସ୍ଥଳରେ ପ୍ରଶାସନ ଅଧିକାରୀ ଆସି ଆଲୋଚନା କରିନାହାନ୍ତି, ସେହି ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଧାରଣାକାରୀମାନେ କହିଛନ୍ତି। ତେବେ ଏ ନେଇକି ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ରାମନନ୍ଦ ଦଳାଇ।
ଆଦିବାସୀ ସମାଜରେ ଯେତିକି ବା ସେମାନଙ୍କର ଧାର୍ମିକ କାର୍ଯ୍ୟ କରି ଆସୁଥିଲେ, ଯେତିକି ବା ପର୍ବପର୍ବାଣି କରି ଆସୁଥିଲେ, ଗୋଟିଏ କଥା ରହୁଥିଲା ଯେ ମଦ ହିଁ ଜୀବନ, ମଦ ହିଁ ମରଣ। କିନ୍ତୁ ଆଜି ସେଇ ମଦକୁ ନେଇକି ଆଦିବାସୀ ମହିଳାମାନେ ୟାର ବିରୋଧ କରିଛନ୍ତି ଏବଂ ଯେଉଁ ଗାଁମାନଙ୍କର ମଦ ଅବାଧରେ ବିକ୍ରି ଚାଲିଛି, ତାକୁ ନେଇକି ବି ତାଙ୍କର ପରିବାର ଧୂଳିସାତ ହେଉଛି। ଏହାକୁ ନେଇକି ଝରିଗାଁ ବ୍ଲକର ସାମ୍ନାରେ ୯ଦିନ ହେଲା ଏ ଆଦିବାସୀ ମହିଳାମାନେ ଅଭିଯୋଗ ଧାରଣାରେ ବସିଛନ୍ତି ଯେ ମଦ ଉଚ୍ଛେଦ କରାଯାଉ ବୋଲି। ତାଙ୍କ ସହିତ ଆମେ ଆଲୋଚନା କରିବା। ତାଙ୍କର ପ୍ରତିନିଧି ସହିତ କ'ଣ ୯ଦିନ ହେଲା ମଦ ବିରୋଧ ଆଲୋଚନା କରୁଛନ୍ତି କ'ଣ?
୯ଦିନ ହେଲା ଆମେ ଏଇଠି ମଦ ଆନ୍ଦୋଳନରେ ବସିଛୁ। ଦିନ ରାତି ନ ଖାଇ ନ ପିଇକି ବସିଛୁ। ଏପଟେ ମଶା ବି କାମୁଛି, କିନ୍ତୁ ବିଡ଼ିଓ ସାର୍ଙ୍କର ଦେଖା ଦର୍ଶନ ନାହିଁ, ତହସିଲଦାର ସାର୍ଙ୍କର ଦେଖା ଦର୍ଶନ ନାହିଁ। ଗାଁରେ ରହିଛନ୍ତି ଦୁଇ ଦୁଇ ଭାଇ, ଗୋଟେ ରମେଶ ମାଝୀ, ଗୋଟେ ପ୍ରକାଶ ମାଝୀ, MP MLA ରହିକି ବି ତାଙ୍କେ ଏବେ ଶାସନ ଚଳେଇଛନ୍ତି। ବ୍ରିଟିଶ ଜମାନାରେ ଯେଉଁ ଶାସନ ଚଳୁଥିଲା, ସେମିତି ଶାସନ ଏବେ ଚଳେଇଛନ୍ତି। ଆମେ ଏତେ ଦିନ ହେଲା ବସିଲୁ, କାହିଁକି ଆମକୁ ଦେଖା ଦର୍ଶନ କଲେ ନାହିଁ? ଆମେ ମଦ ବିରୋଧୀରେ ଅଛୁ, ମାନେ ଘର ଭାଙ୍ଗି ଯାଉଛି। ଯେଉଁଠିକି ଏବେ ୱାଇନ୍ ସପ୍ ଖୋଲାଯାଇଛି, ସେଠି ବାହାରୁ ଝିଅମାନେ ଅଣା ହେବ ବୋଲି କହିଛନ୍ତି। ବାହାରୁ ଝିଅମାନେ ଅଣା ହେବ। ଦୁଇ ଦୁଇଟା ମଦ ଦୋକାନ ଖୋଲାଛି। ଦେଶୀ ବା ବିଦେଶୀ ମଦ ଯଥାଶୀଘ୍ର ବନ୍ଦ କରାଯାଉ। ଗାଁ ଗାଁରେ ନଳକୂପ ଦିଆଯାଉ, ଗାଁ ଗାଁରେ ରାସ୍ତା ଦିଆଯାଉ, ଗାଁ ଗାଁରେ ସଭାଗୃହ ଦିଆଯାଉ, ଗାଁ ଗାଁରେ ବୈଠକ କରାଯାଉ। ଯଦି ମଦ ବନ୍ଦ ନ କରିବେ, ଆଗାମୀ ଦିନରେ ଆନ୍ଦୋଳନ ସୃଷ୍ଟି ହେବ। ଆମେ ହାରିବୁ ନାହିଁ, ଆମେ ଜିତିବୁ। ଆମେ ହାର କେବେ ମାନିବାର ନାହିଁ ଆମର।
ଇଏ ଥିଲା ପ୍ରତିକ୍ରିୟା ଯେ ୯ଦିନ ବ୍ୟାପୀ ଝରିଗାଁ ବ୍ଲକ ସାମ୍ନାରେ ଧାରଣାରେ ବସିଛନ୍ତି ମହିଳାମାନେ ଯେ ମଦ ବିରୋଧୀକୁ ନେଇକି। ଯେହେତୁ ଝରିଗାଁ ବ୍ଲକରେ ଦୁଇ ଦୁଇଟି ୱାଇନ୍ ସପ୍ ଅଛି, ପୁଣି ଏ ୱାଇନ୍ ସପ୍କୁ ନେଇକି ଅନେକ ସମୟରେ ବିଶୃଙ୍ଖଳା ଦେଖାଯାଉଛି, ଅନ୍ୟ ସମୟରେ ସାମାଜିକ କୁସଂସ୍କାର ଦେଖାଯାଉଛି, ତାର ପ୍ରତିବାଦ ନେଇକି ୯ଦିନ ବ୍ୟାପୀ ବ୍ଲକ ସାମ୍ନାରେ ବସିଛନ୍ତି। କିନ୍ତୁ ଏବେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଅଧିକାରୀ ଆସିନାହାନ୍ତି ଏ ମଞ୍ଚରେ ଆଲୋଚନା କରିବା ପାଇଁ। ଏହି ଧାରଣାର ପ୍ରକୃତ ସମସ୍ୟା କ'ଣ, ତାଙ୍କ ସହିତ ବି ଆଲୋଚନା କରୁନାହାନ୍ତି। ଆମେ ଆଉ ଜଣ ମହିଳାଙ୍କ ସହିତ ଆମେ ଆଲୋଚନା କରିବା। ମା, ଏ ଯେଉଁ ୯ଦିନ ବ୍ୟାପୀ ଆନ୍ଦୋଳନ କରି ଜାରି ରଖ।
ଆମେ ୯ଦିନ ଯାକ ଦାବି କରୁଛୁ। କୋଉ ସରକାର ହେଲେ ମିଶା ଆମକୁ ଦେଖୁନାହିଁ। ଏଠି ବ୍ଲକର ଚେୟାରମ୍ୟାନ୍ ନାହିଁ କି ବିଡ଼ିଓ ନାହିଁ କି ତହସିଲଦାର ନାହିଁ କି ଆର୍ଆଇ ନାହିଁ, କୋଉ କଲେକ୍ଟର ନାହିଁ କି କୋଉ ମାଜିଷ୍ଟ୍ରେଟ୍ ନାହିଁ ପାଖରେ।
ଯେ ଏତେ ଦିନ ହେଲା ଆପଣ ଧାରଣାରେ ବସିଛନ୍ତି, ଯଦି ଅଫିସର ଆସିକି ଆପଣଙ୍କ ସହିତ ଆଲୋଚନା କରିବେ ନାହିଁ, ଆପଣ କ'ଣ କରିବେ ଆଗକୁ?
ଆଉ ଆଗକୁ ଆମେ ବଢ଼େଇବୁ। ଏଠୁ ଉଠିବୁ ଏକା ନାହିଁ, ଏଠୁ ଉଠିବୁ ନାହିଁ। ଯେତେବେଳେ ଆମକୁ ନିଆଁ ଦେବେ ସେତେବେଳେ ଯିବୁ। ଏ ଭାଟି ମାନେ ଯଦି ମଦ ନ ବନ୍ଦ କରିବେ, ଆମେ ଆର ଏଇଠି ଇଏ କରିପାରିବୁ ନାହିଁ।
ରହିଲା ପ୍ରତିକ୍ରିୟା ତାଙ୍କର ଯେ ଯେଉଁ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ପ୍ରଶାସନ ଆସିକି ସେମାନଙ୍କ ସହିତ ଆଲୋଚନା କରିବେ ନାହିଁ ଏବଂ ମଦ ବିରୋଧୀକୁ ନେଇକି ତାଙ୍କର ଦାବିକୁ ନେଇକି ଯଦି ସରକାର ମାନିବେ ନାହିଁ, ସେ ପର୍ଯ୍ୟନ୍ତ ଏହି ଧାରଣା ବଳବତ୍ତ ରହିବ ବୋଲି ଚେତାବନୀ ଦେଇଛନ୍ତି। ଏହାକୁ ନେଇକି ଜିଲ୍ଲା ପ୍ରଶାସନ କିମ୍ବା ସ୍ଥାନୀୟ ତହସିଲଦାର କିପରି ପଦକ୍ଷେପ ନେଉଛନ୍ତି, ତା ଦେଖିବାର ବାକି ରହିଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକରୁ ରାମଚନ୍ଦ୍ର ଦଳେଇ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।